ଆଉ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଝିଅ ଏବେ ଲାଗି ପଡ଼ିଛି ଠାକୁରଙ୍କୁ ପୂଜା କରିବାରେ। ଠାକୁରଙ୍କ ପୂଜା ବି ତାର ସରିଲାଣି। ସରିଲାଣି ନା?
ଭୋଗ ଥାଳି ବସେଇବି, ଆଉ ହେଉଛି ଦେମି, ଫୁଲ ଦେମି, ତାପରେ ଦୀପ ଜାଳିବି, ଧୂପ ଦେମି।
ଧଳା ଫୁଲ ନାହିଁ, ଲାଲ ଫୁଲ ଦେଇଛୁ ଠାକୁରଙ୍କ ଉପରେ।
କିସ ଧଳା ଫୁଲ ଇଏ ଦିଆଯାଏନି ପରା।
ଧଳା ଫୁଲ, ଲାଲ ଫୁଲ ଦିଆଯାଏନି। ହଁ, ଦେଇଦେଇଛୁ, ଛାଡ଼। ଏପଟେ ଦେଖିପାରୁଥିବେ, ଆମ ମାଆଙ୍କର ସକାଳୁ ସକାଳୁ ଦୋକାନ ପୁରା ଖୋଲି ଦେଇଛନ୍ତି ଦୋକାନ।
କଥା ହଉଛନ୍ତି।
କିଏ? ବିଲେଇ ଦୁଇ ଜଣ କଥା ହେଉଛନ୍ତି।
କଥା ହଉଛନ୍ତି, କଥା ହେଇ ପଳେଇଆଇଲେ।
ଦୁଇ ଜଣ କଥା ହେଇ ପଳେଇଲେ। ଆଉ ମା ତାଙ୍କର ଦେଖନ୍ତୁ, ସକାଳୁ ସକାଳୁ ପୁରା ଦୋକାନ ତାଙ୍କର। ଯାହାର ଯାହା କଥା ହଉ, କିନ୍ତୁ ଆଗରେ ଖାଇବା ବ୍ୟବସ୍ଥା। ଦେଖନ୍ତୁ, ଚାହା ପିଇବାର ମଜା ନେଉଛନ୍ତି। ଓହ ଓହ, ଧୀରେ ଧୀରେ, ଫୁଟୁକା ହେଇଯିବ। ତମେ ଯେର ଯେର ଷ୍ଟାଇଲର ପିଉଛ, ଉଠ ପାଟି ସବୁ ଫୁଟୁକା ହେଇଯିବ। ଧୀରେ ନିଶ୍ୱାସ ନେଇକି ପିଅ। କାଲି ଯେ ସବୁ ବାତ୍ୟା ହେଇଥିଲା, ଆଉ ବାତ୍ୟାର ସବୁ ଦେଖ, ସବୁ ମାନେ ପବନ, ମାନେ ପ୍ରବଳ ପବନ କାଲି ରାତିରେ ହେଇଥିଲା। ଆଉ ଦେଖନ୍ତୁ, ଆମ ଗଛ ବି ଗଡ଼ି ଯାଇଛି। ଦେଖନ୍ତୁ, ଏତେ ଜୋର ପବନ ଯେ ଗଛ ଗଡ଼ି ଯାଇଛି। ଆଉ ବାତ୍ୟାରେ କି ଯେତିକି ସବୁ ପଡ଼ିଯାଇଥିଲା, ମା ସବୁ ଯାଇ ସକାଳୁ ସକାଳୁ ସବୁ ରୁଣ୍ଡି ଆଣିଲେଣି। ଆଉ ତାକୁ ସବୁ ଘାଣ୍ଟି ଦେନେ ଖାଇବା ବସିକି। ଆଉ ଭଲ ଲାଗୁଛି ନା ଚାଟା? ଭଲ ହେଇଛି ନା? ହଁ ନା ଲୋ? ହଁ। ଏଥିରେ କିଛି କଲରା। ଆଉ ମା ତାଙ୍କର ହାଟକୁ ଆଜି ଯିବେ ପରିବା ବେପାର କରତେ। ଆଉ ଦେଖନ୍ତୁ, ଆଜି ହାଟରେ ଆମର ହେବ ପୁଣି 200 ଖଣ୍ଡ ଟଙ୍କା ହେବ ପରିବା ବେପାର। ଆଉ ଦେଖନ୍ତୁ ମା, ହେବ ନା ଆଜି 200 ଖଣ୍ଡ ଟଙ୍କା ହେବ ନା? ହେବ ଆଉ ବିଷ ମାଛ ଖାଇଥିଲେ 140 ଟଙ୍କା ଦେଇକି 200 ଟଙ୍କା ହେବନି ନା? ପରିବା ବିକି ମାଛ ପଇସା ଦେବା।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମୋ ଜେଜେମା ତାର ଏପଟେ ଶାଗ ଯୋଗାଡ଼ୁଛି, ସେପଟେ ମୋ ମା ତାର ଫୁଲ ଯୋଗାଡ଼ୁଛି, ଆଉ ସେପଟେ ତାର ତାଟିଆରେ ଚାଉଳ ଭେଦା ହେଉଛି। କଲରା ମଲରା ସବୁ ଯୋଗାଡ଼ିକି ଅବସ୍ଥା ରଖୁନାହାନ୍ତି ମା ଲୋ ମା।
3 ଜଣ ଲୋକ ଖାଇବା, କିନ୍ତୁ 2 ଜଣ ଲୋକ ପରିବା କାଟିବା।
ହଁ, ତ ଗାଁ ବାଲା ଖାଇବେ।
ମଝିରୁ କାଟି ଦେଇଛ, ଖାଲି ଅଳ୍ପ ପାଣି ଦେଇ ସିଝେଇବୁ, ବେଶୀ ସିଝେଇ ଦେଲା ବେଳକୁ ଖାଇ ହବନି।
ଆଜି ଜେଜେମାର ଲଗ୍ନ ଧରା।
ହଁ, ଜେଜେମା ବାହା ହବ, ଫେରେ ଫେରେ ସଂସାର କରିବ, ଷୋଳ ବସି କାକୁଡ଼ି କଷି ବାହା ହବ ତାର।
ଜେମାର ଜେମା, ଆଜି ତମ ଲଗ୍ନ ଧରା।
ସଂସାର କରିବ। ନଗନ ଧରା, ନଗନ ଧରା ହେଇଲାନି, ପୁଣି ନଗନ ଧରା ହଉଛି।
ହଁ ଜେମା, ତମର ଆଉ ଗୋଟେ ନୂଆ ସ୍ୱାମୀ ଆସିବେ।
ହଁ, ମୋର ଆଉ ଗୋଟେ ନୂଆ ସ୍ୱାମୀ ଆସିବ।
ବାବା ଆଜି ପିଣ୍ଡି
ମୋ ସ୍ୱାମୀ ପରା ବଇଛି, ମୋ ସ୍ୱାମୀ ପରା।
ହଁ, ଜେଜେବାପା ପୁରା ଗଛରେ ବସିଛନ୍ତି।
ନେଇକି ଯିବ ରାଣୀ କରିକି, ଆଉ ମୋ ସ୍ୱାମୀ
ମା, ଏ ଯେ ଗଛଟା ଗଡ଼ି ପଇଲା, ବାବା ଗଡ଼େଇ ଦେଲେ କି?
ବାବା ଗଡ଼େଇ ଦେଲେ ତା କିଏ
ହଁ, ସେ ବାହାଘର କଥା ଶୁଣିକି ଏତେ ଖୁସି ଯେ ହେଇଗଲେ, ଆଉ ସମ୍ଭାଳି ନ ପାରି ଗୁଇଠା ମିଠା ମାରି ଗଛ ମଧ୍ୟ ଗଡ଼େଇ ପକେଇଲେ।
ସେଇ ପବନ ଗଡ଼େଇ ଦେଇଛି, କାଠ ଯେ ଜଳା ଯେ ବୋଲିକି ପବନ ଉଟ ଚକ୍ର କରି ଗଡ଼େଇ।
ପୁଟ ଚକ୍ର କରି ପବନ ଗଡ଼େଇ ଦେଲା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ମା ଆଜି ବହୁତ ଦିନ ପରେ ଆଜି ଲାଗି ପଡ଼ିଛନ୍ତି ମାଛ କେଳିବାରେ। ଆଜି ପନିପରିବା ଶାଗ ଛାଡ଼ିକି ମା ଲାଗି ପଡ଼ିଛନ୍ତି ମାଛ କେଳିବାରେ।
କହୁଛ ଆଉ
ଆଉ ମାଛ ବୋଲି ଦେଖନ୍ତୁ, କାହାର ବା ଲୋଭ ନ ହବ। ଚିଙ୍ଗୁଡ଼ି ମାଛ, କଙ୍କଡ଼ା ଚିଙ୍ଗୁଡ଼ି ଆଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମାଙ୍କର ଲୋଭ ଟିକେ ବସିଗଲା। ଆଉ
ମାଙ୍କର କେମିତି ବସିଗଲା? ମା ତ ମୁଟ ଖାଉଲାନି, ତମେ ତ ଗାଣ୍ଡର ନଗେଇଲ। ଆଉ
ଗାଣ୍ଡର ନଗେଇଲ, ତମେ ତ ଗାଣ୍ଡର ନଗେଇଲ।
ନଗେଇଲ ଆଉ ଖାଇତା ନଦେନେ ତମେ।
ଆମ ଆର ଗାଳିଟା ଦଉନ ମା, ଆର ଗାଳିଟା ମା, ସେ ଆର ଗାଳିଟା ଦଉନ।
ଆର
ହେଇ ସେଇଟା ଯେଟା କୁହ ସବୁବେଳେ, ହେଇ ମୋର ନେଇଗଲେ ଲୋ, ହେଇ ତାପରେ ଯେଟା।
ତାପରେ ନଉଛନ୍ତି ତ ଆଉ।
ହେଇ ସେଇଟା କୁହନି, ସେଇଟା ଟିକେ କୁହନି।
କହିକି ମୋର ଲାଭ କି?
ସେଇଟା କୁହନି, ସେ ଯେ ଗାଳିଟା ଦିଅନି ନା ସକାଳୁ ସକାଳୁ ଉଠି ପଡ଼ିକି, ସେଇଟା କୁହନି।
ଏଇଟା କିଛି କହିନି ଆଉ ଗାଳି ଦେଇଲା। ତମେ ତ ଆଣିଛ ଦେଲନି, ଠାକୁରକୁ ତ ସେ ନେଇଗଲା, ଆଉ ସେ ତାର ଚଳିଲା, ସେ ତାର ଧନ ରତ୍ନ ନେଇଗଲା, ତାର ଚଳିଲା। ମୁଁ ଆଉ ଗାଳି ଦେଇକି କିଛି ପାଇନି।
ମା, ସେଇ ଗାଳିଟା ସାଙ୍ଗମାନେ ସବୁ କହୁଛନ୍ତି, ଟିକେ ଶୁଣିବେ। କହୁଛେ ଜେଜେମାକୁ ଟିକେ ରିକ୍ୱେଷ୍ଟ କର, ସେଇ ଗାଳିଟା ଦିଅନ୍ତୁ। ସେଇ ଗାଳିଟା ଟିକେ କୁହନି।
ସେଇ ଗାଳିଟା ଦିଅନ୍ତୁ, ଜେଜେମାକୁ ରିକ୍ୱେଷ୍ଟ କର କହୁଛନ୍ତି ସବୁ।
ସେଇଟା କିସ କନି ମା?
ଧନ ରତ୍ନ ଜଣେ ତାର ତୁ ତତେ ଫୁଲ ବେଲପତ୍ର ଦେଲା, ନେଇଆ ଚଳିବୁ, ଜମିବାଡ଼ି ନାହିଁ, ସମ୍ପତ୍ତି ନାହିଁ, ଦେଲା ତାର, ଆଉ ଜଣେ ନେଇକି ଚଳିଲା। ଧନ ରତ୍ନ କୁଟିଲା।
କୁଟିଲା।
ସେ ତାର ଚଳିଗଲା।
ଚଳିଗଲା।
ଆଉ ତୋର ଯାଇକିରି ଏତେ କଷ୍ଟ କରିକି ଲାଭ କିସ?
ଲାଭ କିସ?
ପଇସା ଖର୍ଚ୍ଚ କରି ପୂଜା ଅର୍ଚ୍ଚନା କରି
ନା, ତମେ ଠିକ ଭାବିଛ। ଲାଷ୍ଟକୁ ମା ଯେତେବେଳେ ଠାକୁର ଯେତେବେଳେ ନ ଆଇଲେ, ଲାଷ୍ଟକୁ ମା ଆମିଷ କିଅ ଆମିଷ
ଠାକୁର ନ ଆଇଲେ ଠାକୁର କେମିତି ଆସିବେ? ଠାକୁର
ଆମିଷ ଭକ୍ଷଣ କଲେ
ସିନା ଠାକୁର ଆସିବେ। ଆଉ ବୋଉମାନେ ତ ଚାହିଁବେନି, ଠାକୁର କୋଉଠି ଆସିବେ?
ଏ ମା। ମା, ମୋ କଥା ଶୁଣ, ଇଏ ହେଉଛି ଆମିଷ ନୁହେଁ। ଚିଙ୍ଗୁଡ଼ିଟାକୁ ଆମିଷର ଗଣନା କରାଯାଏନି।
ନା।
ବୁଝିଲ?
ଖାଲି ନିରାମ।
ଚିଙ୍ଗୁଡ଼ିଟା ଆମିଷର ନୁହେଁ, ଚିଙ୍ଗୁଡ଼ିଟା ପୋକର ଗଣନା କରାହୁଏ। ଏଟା ପୋକ ଆମେ ଖାଉଛେ, ବୁଝିଲ? ଏଟା ପୋକ, ଚିଙ୍ଗୁଡ଼ିଟା ପୋକ। କଙ୍କଡ଼ାଟା ହେଲା, କଙ୍କଡ଼ାଟା କ'ଣ ଜାଣିଛ ନା? କଙ୍କଡ଼ାଟା କିସ? ପଶୁ।
ତମେ ହସନି ଆଉ। କଙ୍କଡ଼ା ଆଇଁଷ ତମେ ଖାଇବ।
ଆଉ ଶାଶୁମାନେ ମାଛ କେଳେଇ ଦିଅନ୍ତି, ବୋଉମାନେ ରାନ୍ଧିକି
ମାଛ ଦିଅନ୍ତି, ଗୁରୁ ଭାଇ କାମ କରନ୍ତି, ଗୁହାଳ କାମ କରନ୍ତି, ଡାଳ କାଟ କାମ କରନ୍ତି।
ବୋଉମାନେ ରାନ୍ଧିକି ଦିଅନ୍ତି। ଆଉ ଶାଶୁମାନେ କ'ଣ କରନ୍ତି?
ଶାଶୁମାନେ ବାଳ ଉପାଡ଼ନ୍ତି।
ଫ୍ରେଣ୍ଡସ୍, ଏବେ ମା ଲାଗି ପଡ଼ିଲେ ଭାତ ଖାଇବାରେ। ଆଜି ଖାଇବାରେ ହେଇଛି ମାଛ ଚଚଡ଼ା, ଶାଗ ଆଉ ଚିଙ୍ଗୁଡ଼ି ମାଛ ଝୋଳ। ମା, ଚିଙ୍ଗୁଡ଼ି ଭଲ ଲାଗୁଛି ନା? ଚିଙ୍ଗୁଡ଼ି ଭଲ ଲାଗୁଛି ନା?
ହଁ।
ଝୋଳ ଟେଷ୍ଟ ହେଇଛି ନା?
ହଁ।
ବିଲେଇକି ଦେଇଛ ଏତିକି? ବିଲେଇ ଖାଇଦେ, ଖାଇଦେ, ତୋ ପାଇଁ ସେତିକି। ମ୍ୟାଉଁ ମ୍ୟାଉଁ ନିଆ ସେ ମାଉଁ। ସେ କାହାଟି ଶୋଇଲା ରାଗିକି, ତାକୁ ଦେଲନି, ସେ ରାଗିକି ଶୋଇଲା ହେଠି। ମା ଏବେ ଲାଗି ପଡ଼ିଛନ୍ତି ତୁଳସୀ ମାଳ କରିବାରେ। ଯେତିକି ତୁଳସୀ ଗଛ ଆମର ସବୁ ବିଷ୍ଣୁ ହେଇଥିଲେ, ସବୁ ତୁଳସୀ ଗଛକୁ ସବୁ ମାନେ ତାକୁ ପାଗ ଦେଇ, ତାକୁ ପାଣିରେ ବୁଡ଼େଇ, କାଟି ଚାଞ୍ଚି ତାକୁ ସବୁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମାଳ କରିବାରେ। କେତେଟା ମାଳ କଲେଣି? ଏ ଆହୁରି କେତେଟା କରିକି ରଖିଛନ୍ତି। ଆଉ ଗୋଟେ ମା ଦେଖିବା, ମାଳଟା କେତେ କେତେ ବଟ ହେଇଛି?
ନା, ସେଠି ରଖିଛି।
ଘରତର ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି। ଦୁଇ ତିନି ଫେରା କରି। ଏଟା ପିଓର ତୁଳସୀ ମାଳ, ଚାଙ୍ଗା ହେଇଛି। ଆଉ ଟିକେ ପାଣିରେ ପଡ଼ିଗଲା ପରେ ସେ ଆଉ ଟିକେ ପାଗ ହେଇଯିବ, ପୁରା ଲାଲ ଦେଖା ହେଇଯିବ ମାନେ।
ହଳଦୀ ଗୋଳେଇ ଦେଲେ ବଢ଼ିଆ।
ହଳଦୀ ଗୋଳେଇ ଦେଲେ। ଏଇ ମା ଜାଣିଛନ୍ତି, ତାଙ୍କର ହଳଦୀ ଗୋଳେଇ ଦେବେ। ଆହୁରି ଏତିକି ଅଛି ଏଇ କାଠି, ଆହୁରି ଏଠି ଏତିକି କାଠି ହେଇ ଆହୁରି ମାଳ ଗୁନ୍ଥିକି ଚାରି ପାଞ୍ଚଟା ରଖିଛନ୍ତି। କିଏ ନେବ ଆମ ମାଆଙ୍କ ପାଖରୁ ଆସିକି ମାଳ ନେଇଯିବେ। ମାନେ ପିଓର ତୁଳସୀ ମାଳ, ୟା ଦେହରେ ଭେଜାଲ ନାହିଁ। ମାନେ ବହୁତ କଷ୍ଟ ହେଉଛି ବି ଛୁଞ୍ଚିର ପୂରେଇ ଦେ, ସୂତା ଛୁଞ୍ଚିର ତାକୁ ସାରା ସକାଳୁ ପୁରା ଲାଗିଛନ୍ତି। ଗୋଟିଏ ମାଳ ହେଇଛି, ଆହୁରି ଚାଲିଛି ମାନେ।
ଯାଉଛି ଚୁଙ୍ଗିର ଦେଖେଇଦେବି, ଚୁଙ୍ଗିଟାର ଦେଖେଇଦେମି।
ହଁ।
ପୁଅ ଟିକେ ପୁଡ଼ିଯିବ।
ପୁଅ ଟିକେ ପୋଡ଼ିଯିବ। ତାଙ୍କର ସବୁ ଯେତିକି ସବୁ ପିଓର ସବୁ ମାନେ ଅରିଜିନାଲ୍ କାମ, ତାଙ୍କ କାମର ଭେଜାଲ ନାହିଁ। ତାଙ୍କ ତେଲର ଭେଜାଲ ନାହିଁ କି ତାଙ୍କ କାମର ଭେଜାଲ ନାହିଁ। ତାଙ୍କର ସବୁ ଅରିଜିନାଲ୍ କାମ ଆମ ମାଆଙ୍କର। ଯାହା ବି ହଉ, ଯେତିକି ତୁଳସୀ ଗଛ ଆମର ସବୁ ମୁଁ ଯେତିକି ଲଗେଇଛି, ଏ ତୁଳସୀ ଗଛ ଯେତିକି ବିଷ୍ଣୁ ହେଇଯିବ, ସବୁ ଆମ ମାଆ ସବୁ ତାଙ୍କର ମାଳ କରିକି ବେକରେ ନାଇବେ। ଆଉ ନାଇଛନ୍ତି ଦେଖନ୍ତୁ, ଏଇ ନାଇଛନ୍ତି। ମା, ସେ ମାଳଟା ଯେ ନାଇଛ କେଉଁଠୁ ଆଣିଥିଲ? ତିଆରି କରିଥିଲ? ସେଇଟା ବି ତିଆରି କରିଥିଲ?
ତିନି ଚାରିଟା ମାଳ ତିଆରି କରିଥିଲି।
ହଁ, ଭଲ ହେଇତ।
ଚୁଙ୍ଗିକି ଟିକେ ଦେଖେ।
ସେଇଟା ଟିକେ ମା ମୋଟା ମୋଟା ସେଇଟା ଟିକେ ହେଇଛି, ଏଇଟା ସରୁଆ ସରୁଆ।
ଚୁଙ୍ଗିକି ଟିକେ ଦେଖିଦେନେ ଛୁଞ୍ଚିଟା ସେ ପୁଡ଼ିକି ଗଳିଯିବ।
ଯାହା ବି ହଉ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଏମାନେ ଲାଗି ପଡ଼ିଛନ୍ତି ମୁଢ଼ି ଖାଇବାରେ। ଆଉ ଯେହେତୁ ବର୍ଷା ପାଗ, ମୁଢ଼ି ଖାଇତେ ଭାରି ମନ ହେଇଛି। ଆଉ ସେ ମୁଢ଼ିଟା ବି ଆସିଛି କେଉଁ ଜାଗାରେ ଦେଖନ୍ତୁ, ଗୋଟେ କଢ଼ା।
ମା, ତମ ପାଇଁ କଢ଼ାର ମୁଢ଼ି ଆଣିଛନ୍ତି।
ନା, ମୋ ପାଇଁ ଗୋଟେ ବେଲା ଆଣିକି ଦିଅ ତମେ ତମର ଖାଅ।
ଏ ମା କହୁଛି, ଏଇ ଯେ ମା ପାଇଁ ଚାଲିଲା ଗାଈ ଖାଏ ଯେ ଢମାଟା, ସେଇଟା ଘିନି ଆସିବୁ।
ଢମା ହବ ନହେଲେ ହମା ହବ, ମତେ ଗୋଟେ ତାଟିଆରେ ମୁଠେଇ ଦିଅ, ତମେ ତମର ଖାଅ ମୋର।
ଜେମାକୁ ସେଇଟା ଦେଇଦିଅ ପୁରାଟା। ମା, ସେ କଢ଼ାଟା ତମେ ଖାଇଦଉନ। ମା, ତମେ ଯଦି ସେ କଢ଼ାଟା ଖାଇଦେବନି ନା, ମୁଁ ତମକୁ 3 ଟଙ୍କା ଦେମି, 3 ଟଙ୍କା।
3 ଟଙ୍କା?
3 ଟଙ୍କା ଦେମି ମା। ତମେ ସେ କଢ଼ାଟା ଖାଇପାରିବ ନା, ମୁଁ ତମକୁ 3 ଟଙ୍କା।
ନା, ମୋର ଖାଇମିନି, ତମର ଖାଇବି।
ଯଦି ମୋ ଜେଜେମା ଖାଇବେ,
ମୋର ଭୁଜା ଖାଇଲେ ପେଟ ଫୁଲେଇବ ତମର ବାବା ଖାଇଦିଅ।
ଯଦି ମୋ ଜେଜେମା ଖାଇବେ, ଶୋଇକି ବସିକି ପେଟେଇକି ଦୁନିଆ କରି ଖାଇବେ।
ଓ ବାବା, ତମର
ଜେଜେମା ଖାଇଦେବେ, ଖାଇଦେଇକି ଢୁଁ ଢାଁ।
ଢୁଣା ପାଣିବି ନା, ତାପରେ ହଜମ ହବନି, ପେଟ ଫୁଲେଇବ। ଭୁଜା ଗୁଡ଼ା ପରେ ପେଟ ଫୁଲାଏ।
ପେଟ କାର ହବ, ବଜ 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 ଡବ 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 ଡବ।
ଆଉ ଯୋଉ ଯୋଉ ଯୋଉ
ସତ କଥା ମା, ମୁଁ ଅନନି, ସତ କଥା ତମକୁ କହୁଛି, ମୁଁ ତମକୁ 3 ଟଙ୍କା ଦେମି।
ନା ନା, ମୋର ଖାଇମିନି, 3 ଟଙ୍କା ନେମିନି।
ଚପଲ ଘୁରିବନି, ଚାଲି ଚାଲି।
ମା, ମା, ଅନନି, ସତ କଥା ମା, ସତ କଥା ମୁଁ କହୁଛି, ମୁଁ 3 ଟଙ୍କା ଦେମି।
ନା ନା, ମୁଁ 3 ଟଙ୍କା ନେମିନି, ମୁଁ ଖାଇବି।
ମା, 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 ମୁଁ ତମକୁ 3 ଟଙ୍କା ଦେମି।
ନା, ମୋର 3 ଟଙ୍କା ନେମିନି, ଖାଇମିନି ତମେ।
ମା, ମା, ଅନ ମା, ମୁଁ 3 ଟଙ୍କା ଦେମି।
ମୁଁ ଅନେଇଛି।
ତମେ ସେଇଟା ଖାଇଦିଅ, ଖାଇଦିଅ, ଖାଇଦିଅ।
ନା।
ସେଟା ନ ଖାଇନା।
ଖାଇମିନି।
ମା, ସେଟା ନ ଖାଇନା, ସେ ଯୋଉ ବୁରାଟା ଆଣିଥିନି ସେଟା ଖାଇପାରିବ ନା?
ନା।